ଜୁହାର, ସିଦ୍ଧାନ୍ତ ପୁରୋହିତ ମୋର୍ ସମ୍ବଲପୁର ମାଟିର କଲାକାର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଇ ସାର୍ଟ ଯେନ୍ଟା ପିନ୍ଧିଛେ ପିଙ୍କ କଲର୍ର, କାଲି ଗୋଟେ ବ୍ଲଗ୍ସ ଆସ୍ବା। ମୁଇଁ ଆମର୍ କୁଦପଲ୍ଲୀ ଗାଁକେ ଯାଇଥିଲି, ଏଇଟା ବର୍ତ୍ତମାନ ଭେଡ଼େନରେ ଅଛେ। ଆଉ ଇ ସାର୍ଟ ପିନ୍ଧିଥିମି ଆଉ ଗୋଟେ ବ୍ଲଗ୍ସ ଆସ୍ବା କାଲି, ଆପଣମାନେ ଦେଖବାର୍ ଲାଗି ପାଇବେ A to Z। ମୁଇଁ କାଲି ଦିନ ଆଜି କାଣା କଲି କାଲି ଛାଡ଼ମି। ସେଥିର୍ଲାଗି ମାନେ କହିବାର ଅର୍ଥ ହେଲା ମୁଇଁ ଆସୁଛେ ଏଇଟା ଜଷ୍ଟ। ଆଉ ଗୋଟେ ଭିଡ଼ିଓ ଯେନ୍ଟା ସକାଳୁ ଛାଡ଼ମି, ଅପଡ଼େଟ୍ ଦେମି ବୋଲିକିରି ଭାବିଥିଲି, ବାକି ସେଥିର୍ ଲାଗି ବୋଲି ବ୍ୟସ୍ତ ରହିଗଲି। ଯେନ୍ଟା ହେଲା ଆପଣମାନେ ବହୁତ ଫୋନ୍ କରୁଛନ୍ ଆଉ ଫୋନ୍ପେ କି ଗୁଗୁଲ୍ ପେ ନମ୍ବର କହୁନ୍ ବୋଲୁଛନ୍। ତ ମୁଇଁ ଫୋନ୍ପେ ଆଉ ଗୁଗୁଲ୍ ପେ ନମ୍ବର ଯେନ୍ଟା ମୁଇଁ କହୁଛେଁ, ଆପଣମାନେ ନୋଟ୍ କରୁନ୍, ସ୍କ୍ରିନ୍ରେ ବି ଲେଖିନେମି। ପହଲା କହିଦେସି ନମ୍ବରଟା, ତାପରେ ସ୍କ୍ରିନ୍ରେ ଚଲୁଥିବା ଲାଷ୍ଟ ତକ୍, ତାରପରେ ଫେର୍ ଆଉ ଗୋଟେ ଅଲଗା କଥା କହିମି। ତ ଯେନ୍ଟା ହେଲା ନମ୍ବର ହେଲା 7077282030, 7077282030। ଖୁଲଣା ସୁନ୍ଦରୀ ଦାସ, ମାନେ ଶ୍ରୁତି, ତାଙ୍କର ନିକ୍ ନେମ୍ ଶ୍ରୁତି, ସେ ବଡ଼ ଛୁଆର ନାଁରେ ଅଛେ। ଆଉ ଆମେ ଯେତେବେଲେ ଫାଷ୍ଟ ମୁଇଁ ଯାଇଥିଲି ସହଯୋଗ କରବାର୍ ଲାଗି, ଇ ନମ୍ବରଟା ନାଇଁ ଦେଇଥାଇ ଭେଲ ଭାଇରାଲ ହେଇଯିବା ବୋଲି, କିନ୍ତୁ ସେଇ ଛୁଆର ଦେବାର୍ ଲାଗି ପଡ଼ଲା, ତାକର ଯେହେତୁ ଖୋଲା ହେଇଛି ଆଉ ସେ ଆକାଉଣ୍ଟ ୟୁନିୟନ ବ୍ୟାଙ୍କର, ଆଉ ଆମକୁ ଦେବାର୍ ଲାଗି ପଡ଼ଲା। ସେ ନିନିର ସେମାନେ ମାନସିକ ସ୍ଥିତିରେ ବି ଠିକ୍ ନାଇଁନ। ବାକି ନମ୍ବର ଯେନ୍ ଆପଣମାନେ ପାଇଲେ ବି ବେଶୀ ଡିଷ୍ଟର୍ବ ନାଇଁ କରିବେ କେହି, ସେ ଛୁଆ ରହେ। ଆପଣମାନେ ଯେତେ ବି, ମୁଁ ତ ଫାଷ୍ଟ ବି କହିଛେ, ଯେହେତୁ ଆମର ଲାଖେ ଲୋକ ଅଛନ୍, ଟଙ୍କା ଟଙ୍କାଟେ ଖାଲି ଯଦି ଦେବେ, ଲାଖେ ଲୋକ ଯଦି ଦେବେ ଟଙ୍କା ଟଙ୍କାଟେ, ଲାଖେ ଟଙ୍କା ପାଇବେ। 10 10 ଟଙ୍କା ଦେଲେ 10 ଲାଖ ପାଇବେ। ମୁଁ ଗୋଟେ ଆପଣମାନଙ୍କୁ ଜଷ୍ଟ ହିସାବ ବତଉଛେ ଯେ ଆମର୍ ଟଙ୍କାଟେ ମାତ୍ର କି 5 ଟଙ୍କା କି 10 ଟଙ୍କା, ଯାର ଯେତେ ସକ୍ଷମ। ଏନ୍ତା କି ବହୁତ ଆଜ୍ଞା ମାନେ ବି ଫୋନ୍ କରୁଛନ୍, ଆମେ 500, 1000 କି 2000 କି 5000 ବି ଦେମି ବୋଲୁଛନ୍। ତାକର୍ କଥା ସେଟା, ଯାର୍ ସକ୍ଷମ ଯେତେ ଜାନିକରି। କିନ୍ତୁ ଆମେ ସଭେ ଯଦି ମିଶିଯିମା ଆମର୍ ସବସ୍କ୍ରାଇବର ତାର୍ ସାଙ୍ଗେ ମୋର୍ ଏ ଭିଡ଼ିଓକେ ମୁଇଁ ହେନ୍ତି ତ ମୁଇଁ କାହାକେ କପିରାଇଟ୍ ଷ୍ଟ୍ରାଇକ୍ ବି ନାଇଁ ଦେବାର୍। ଗୋଟେ ଟିଙ୍ଗାଲୁ ଗୋଟେ ଟିଙ୍ଗାଲି ହେଇଥିଲା ଚ୍ୟାନେଲ୍ ବାଲା ଗୋଟେ, ସେ ହେନ୍ତି ଛାଡୁଛି, ଆମର ଭିଡ଼ିଓ ସବୁ ଛାଡୁଛି, କିନ୍ତୁ ସେ ବାହାଦୁରୀ ଫେର ମାରୁଛି। ସେ ଛାଡୁଛି, ଆମର ଚ୍ୟାନେଲ୍ର ସବୁ ଭିଡ଼ିଓ ଛାଡୁଛି, କିନ୍ତୁ ସେ ଫେର ବାହାଦୁରୀ ମାରୁଛି, ସିଦ୍ଧାନ୍ତ ପୁରୋହିତ ଛାଡ଼ ବୋଲୁଛ ଆର୍ ଫେର କପିରାଇଟ୍ ଷ୍ଟ୍ରାଇକ୍ର କଥା କହୁଛ ବୋଲି। କିଏ ଆଜ ତକ୍ ଜଣେ ମତେ କହିପାରବା କାଁ ଯେ ସିଦ୍ଧାନ୍ତ ପୁରୋହିତର ଭିଡ଼ିଓ ଆମେ ଛାଡ଼ିକରି ଛାଡ଼ିଥିଲୁ ଯେ ସେ ଆମକୁ କପିରାଇଟ୍ ଷ୍ଟ୍ରାଇକ୍ ଦେଲା ଯେ ଆମର ଚ୍ୟାନେଲ୍ ଡେଞ୍ଜର କେଲା ବୋଲି? ମୋର୍ ଇତି ଫେର୍ ବି ମୁଇଁ କହୁଛେଁ, 600 700ଟା ଶୋ କରୁଛି ଯେନ୍ ଭାଇମାନେ ଛାଡ଼ିଛନ୍। ଠିକ୍ ହେ, ମୁଇଁ କାହାକେ ବି ମୋର୍ ଜୀବନ ଥିବାର୍ ତକ୍ ମୋର୍ ଭିଡ଼ିଓ ଯେ ବି ୟୁଜ୍ କରୁଛନ୍, welcome ହେ, ସ୍ୱାଗତ ହେ। ମୁଁ ପଇସାର ଲୁଭେ ଇ ଜିନିଷ୍ ମାନେ ନାଇଁ କରବାର୍, ମୋର୍ ଦରଦ ଅଛେ ବୋଲି ମୁଇଁ ଲୋକର୍ ଲାଗି କରୁଛେଁ। ଆର୍ ମୋର୍ ଭିଡ଼ିଓ ଯଦି ଛାଡ଼ିକରି କାର ଚ୍ୟାନେଲ୍ ମନିଟାଇଜ୍ ହଉଛେ କି କିଏ ଭ୍ୟୁ ପାଉଛେ କି ଦୁଇ ପଇସା ବି ପାଉଛେ, ସେଥି ମୁଇଁ ଜହ ଖୁସ୍ ହେମି। ସେମାନଙ୍କର ବି ତ କିଛି ଲାଭ ହଉଛେ ମୋର୍ ଭିଡ଼ିଓ ଛାଡ଼ିକରି, ତ ସେ ତାକର ଲାଭରେ ବି ମୁଇଁ ଖୁସି ହେ। ଛାଡ଼, ଇ ଭିଡ଼ିଓ ବି ମୁଇଁ କହୁଛେ, ସମସ୍ତେ ଅଲ୍ ଟୋଟାଲ A to Z ଛାଡ଼ୁନ୍ ଇ ଭିଡ଼ିଓ, ଲାଷ୍ଟ ମିନିଟ୍ ତକ୍ ଯେତେ ବି ମିନିଟ୍ ହେବା ଇ ଭିଡ଼ିଓ ସବୁ ଛାଡ଼ୁନ୍, welcome ହେ। ତ ମୁଇଁ ଯେନ୍ଟା କହୁଥିଲି, ତ ଆମେ ସେ ନମ୍ବର ନାଇଁ ଦଉଥାଇ ଭାଇରାଲ ହେଇଯିବା ବୋଲି, ବାକି ସେ ଛୁଆର ଏଇଟା ନମ୍ବର ମୁଇଁ କହିଲି, ସ୍କ୍ରିନ୍ରେ ବି ଚାଲୁଥିବା, ଆପଣମାନେ ଟଙ୍କା ଟଙ୍କାଟେ ପକଉନ୍ କି ଯାର ଯେତେ ବି ସକ୍ଷମ ପକଉନ୍। ଆଉ ଆଜି ଯେନ୍ଟା କଲେକ୍ଟର ଅଫିସରୁ ବି DSW office, ଆମର ଅଙ୍ଗନବାଡ଼ି ମାନଙ୍କର ସୁପରଭାଇଜର, ଯେନ୍ଟା ମୋର୍ କହିଥିଲି ଆଗର ଭିଡ଼ିଓରେ, ମୋର୍ ମା ଯେହେତୁ ସୁପରଭାଇଜର ଅଛନ୍, ଆଉ ତାକର୍ ଲିଙ୍କ କଥାବାର୍ତ୍ତା ହେଇକରି ବି ଇ ଜିନିଷଟା ଆଗକେ ବଢ଼ୁଛେ। ଆମର୍ ଡିଷ୍ଟ୍ରିକ୍ଟ ଅଫିସ୍, କଲେକ୍ଟର ଅଫିସ୍ ବରଗଡ଼ରୁ ବି ତାକର୍ ନିକେ ସହଯୋଗ ମାନେ ପହଞ୍ଚିବା। ସେ ଘରକେ ବି ଯାଇଥିଲେ କଲେକ୍ଟର ଅଫିସରୁ ତାଙ୍କ ନିର୍ଦ୍ଦେଶରୁ। ତ ସୋସିଆଲ ମିଡ଼ିଆ ଆମର ପଶ୍ଚିମ ଓଡ଼ିଶାର ଦର୍ଶକମାନଙ୍କୁ ମୁଇଁ ସବୁ thanks କର୍ମି।
ଦର୍ଶକମାନଙ୍କୁ ପୁରା ମନ ଭିତରୁ ଗୁର୍ଦୁଟେ ଭଲ ପାଇବାର ଅଭିନନ୍ଦନ, ସ୍ୱାଗତ, ଶୁଭେଚ୍ଛା ଯେ ଆପଣମାନେ ସବୁ ଆନ୍ ଆପଣମାନେ ଦେଖିଲେ, ସେୟାର କଲେ, ପସନ୍ଦ କଲେ, ଲୋକ ନିକେ ଭାଇରାଲ ହେଲା, ଏନ୍ତା କି ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଅଫିସ ତକ ଗଲେ ପହଞ୍ଚି ପାରିଲା। ସେଟା ହଉଛି ଆମର ବାହାଦୁରୀ। ଗୋଟେ ସାମାନ୍ୟ ଗୋଟେ ସୋସିଆଲ ମିଡ଼ିଆ, ସାମାନ୍ୟ ଗୋଟେ ଆମର ୟୁଟ୍ୟୁବ ଚ୍ୟାନେଲ, ଯେନ୍ଟାକି ସମ୍ବଲପୁର ମାଟିର କଲାକାର୍, ସାମାନ୍ୟ ଗୋଟେ ମଣିଷ ଆମର କେନ୍ସି ସ୍ୟାଟେଲାଇଟ୍ରେ ନା ବାହାରି, ସ୍ୟାଟେଲାଇଟ୍ରେ ବାହାରିଥିଲେ ହୁଏତ ଆର୍ ଜଲ୍ଦି ଲାଭ ମିଲ ପାରସି ବୋଲି କୁହାଯାଏସି। କେତେ ଦୂର ସତ୍ ଆମେ ନାଇଁ ଜାନି। ସମ୍ବାଦ ପେପରରେ ବାହାରିଥିଲା। ହୁଏତ ଆମର ପଶ୍ଚିମ ଓଡ଼ିଶାର ଲୋକର ଏତ୍କି ପାୱାର ଅଛେ, ଆମେ ଏକ ଅଛୁଁ ଆମେ ବୋଲିକିରି ଦେଖେଇ ନେଲା, ଯାର୍ ଦ୍ୱାରା କି ଭାଇରାଲ ହେଲା, ଆମର୍ କଲେକ୍ଟର ଅଫିସ, ଡିଷ୍ଟ୍ରିକ୍ଟ ଅଫିସ ବରଗଡ଼କେ ବି ପହଞ୍ଚିଲା। ହରିଶ୍ଚନ୍ଦ୍ର ଯୋଜନାରେ ଯେନ୍ଟା ମୁଇଁ କହିଥିଲି, ସେମାନେ ପାଇ ସାରିଲେନ। ବାକି ଘରର ମୁରବୀ ଯେନ୍ଟା 20,000 ଟଙ୍କା, ଘରର ମୁରବୀ ଯିଏ ଚାଲିଗଲେ 20,000 ଟଙ୍କା ମିଲ୍ସି, ସେଟା ବି ମିଲ୍ବା। ତାଙ୍କର ଡେଥ୍ ସାର୍ଟିଫିକେଟ୍ ଯେନ୍ଟାକି ବୁର୍ଲା, ଆମର୍ ବୁର୍ଲାର ଯେନ୍ଟାକି ଘରୋଇ ନର୍ସିଂ ହୋମ୍ରେ ଗୋଟେ ତାଙ୍କର ଚିକିତ୍ସା ଚାଲିଥିଲା, ସେନର୍ ଇଟା ଡେଥ୍ ସାର୍ଟିଫିକେଟ୍ ରେଡ଼ି ହେବା ହେଲାନ, ଚାଲିଛେ ପ୍ରୋସେସ୍। ସେଟା ହେଲେ 20,000 ବି ପାଇବେ। ସେ ଛୁଆମାନେ ଫ୍ରିରେ ପଢ଼ବେ ବି 18 ବରଷ ତକ୍। ତାର୍ ସାଙ୍ଗେ ତାହାକୁ ଯିଏ ଭରଣ ପୋଷଣ ପାଳନ ପୋଷଣ କରବା, 4000 ଟଙ୍କା ମାସକେ ମାସ ପାଇବେ 18 ବରଷ ତକ୍। ଏଇଟା ହଉଛେ ଫେସିଲିଟି। ତାର୍ ସାଙ୍ଗେ ଆମେମାନେ ବି ଅଛୁଁ, ଛୁଆମାନଙ୍କର କିଛି ଅସୁବିଧା ହେଇନାଇଁ ଦଉଁ। ଆଉ ସୋସିଆଲ ମିଡ଼ିଆ ଆମର ୟୁଟ୍ୟୁବ୍, ମେନ୍ କରିକିରି ୟୁଟ୍ୟୁବ୍କେ ମୁଇଁ ଧନ୍ୟବାଦ ଦେମି। ୟୁଟ୍ୟୁବ୍ ବୋଲି ଗୋଟେ ପ୍ଲାଟଫର୍ମ ଅଛେ ବୋଲି ସିଦ୍ଧାନ୍ତ ପୁରୋହିତ ବୋଲି ଜଣେ ବାହାରିଲା, କିଛି ଗୋଟେ ମେସେଜଟେ ଦେଲା, ଲୋକେ ପସନ୍ଦ କଲେ, ଆଗକେ ପଠାଲେ, ଲୋକର୍ ନିକେ ପହଞ୍ଚି ପାରିଲା। ଇହାଦେ ଯାହାକେ ବି ଦେଖିବେ ଇ ଦୁଃଖ ସାଙ୍ଗେ ସାମିଲ ହେଇଛନ୍। ଦୀନବନ୍ଧୁ ଆଜ୍ଞା, ଦୀନବନ୍ଧୁ ବାବୁ, ମୁଇଁ ତାହାକୁ ବହୁତ ସେ ଜିନିଷ୍ ମାନେ ମୁଇଁ ଇଟା ବି କହିଦଉଛେ ଆଜିର ଗୋଟେ ଭିଡ଼ିଓରେ ଯେ ଯେତେବେଲେ ସହଯୋଗ କରି ଯାଇଥିଲୁ, ସେହି ଦିନର କଥା ମୋର୍ ସବୁବେଲେ ଇଟା ମୁଇଁ ଲୁକାଚୋରା କି ଠକା ଭଣା କି ଯୁଡ଼ି କରି ଇସବୁ ମୋର୍ ଦ୍ୱାରା ନାଇଁ ହୁଏ। ମୁଇଁ ଯେନ୍ଟା କହେସି ମୁହଁନୁ ସାମ୍ନାନ କହେସି, ଡାଇରେକ୍ଟ କହେସି, ସତ୍ କଥା କହେସି। ଯେବେ ଇଣ୍ଟରଭ୍ୟୁ ନେଇଯାଇଥିଲୁ, ଆମର୍ ଡେଟ୍ଟା ତ ଏକ୍ଜାକ୍ଟ ମୋର୍ ସୋର୍ ନାଇଁ କରବାର୍, ବାକି ହେଇ ଦିନ ଯେନ୍ ମୁଇଁ କିଛି ସହଯୋଗ କଲି ଆଉ ତାକର୍ ଛୁଆମାନଙ୍କର ଯେନ୍ ମୁହଁକେ ଲୁକେଇଥିଲି ହେଇ ଦିନ, ସେହି ଦିନର କଥା ଯେ ବେଲା ବେଲା ହେଇଯାଇଥିଲାନ। ତ ଗୋଟେ ବାହାରେ ତ ଟିକେ ଖାନା ପିନା ଆମର୍ ନାଇଁ କରୁଁ, ଫିର୍ ବି ସେଦିନ ଯେନ୍ଟା ତାକର୍ ନିଜର୍ ଗୋଟେ ତାକର୍ କାଷ୍ଟର ବୋଧେ ଆମର୍ ଦୀନବନ୍ଧୁ ବାବୁଙ୍କର ଗୋଟେ ଢାବା କି ହୋଟେଲ ଟାଇପ୍ର, ସେନ୍କେ ଯାଇକିରି ଖାଇଲୁ। ସେ ଖାଇଲା ମୋମେଣ୍ଟ ମାନେ ସୋର୍ ପଡ଼ିଯାଉଛେ। ସେ କାକେର୍ ଟିକେ ଦିଅ ଆଜ୍ଞା ମାନଙ୍କୁ କି ପିଆଜ ଟିକେ ଦିଅ କି ମୁଇଁ ସାଦା ଲୋକ୍, ସାଦା କି ସାଦାର ଜିନିଷ୍ ମାନେ ଯାହା ଆଇଟମ୍ ଅଛେ ଦେ। ସେ ତାକର୍ ହୋଟେଲ ବାଲା ବହୁତ ପରିଚିତ ହେ। ସାଦାର ଯାହା ହୋଟେଲ, ସାଦାର ଯାହା ଆଇଟମ୍ ମାନେ ଅଛି ଦେ ଆଜ୍ଞାକୁ, ମାଛ ମାଂସ ନାଇଁ ଖାନ୍। ତାପରେ ଦହି ମୋର୍ ଟିକେ ପ୍ରିୟ ଏ, ଖରା ମାସ ବହୁତ ଖରା ହଉଥାଏ, ତ ଦହି କେନ ମିଲବା ଆଜ୍ଞା ବୋଇଲି ବେଲେ ସାଙ୍ଗେ ସାଙ୍ଗେ ଯାଇକିରି ବଡ଼ ପୁରା ବହୁତ ବଡ଼ ପ୍ୟାକେଟ୍ଟେ ଯେନ୍ ଆଏସି 40 କି 45 ଟଙ୍କା, ସେଟା ସେ ଅର୍ଡ଼ର ପୁରା ସେ ଦୁକାନରୁ ଘିନିକିରି ଆଣିଲେ। ସେ ଢାବାକେ, ସେ ଢାବାରେ ନାଇଁ ଥାଇ ଦହି, ତ ସେ ଅଲଗା ଦୋକାନରୁ ଘିନିକିରି ଆଣିଲେ। ସେ ହୋଟେଲ ବାଲାକେ କହିଲେ ବି ଆମେ ଟିକେ ଦହି ଆନିଛୁ ଆରୁ କିଛି ଖରାପ ନାଇଁ ଭାବବୁ। ବାହାରୁ ଗୋଟେ ଜିନିଷଟେ ଘିନିକିରି ଆଣିଲେ ହୋଟେଲ ବାଲା ବି ତାର୍ ଗୋଟେ ଅଲଗା ନଜର ନାଇଁ ପଡ଼୍ସି, ମୋର୍ ଢାବାନୁ ଖାଉଛନ୍ ଆରୁ ବାହାରୁ ଧରିକିରି ଆଉଛନ୍ ବୋଲି। ତ ନାଇଁ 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 କହ ଆରାମସେ ବୋଇଲେ ସେଥିର୍ଲାଗି ଦନା ବି ଦେଲା ସେ ହୋଟେଲ ବାଲା। ତାପରେ ନୁନ୍ ନାଇଁ ଖାଉ ବୋଇଲୁ ଯେ ଚିନି ଟିକେ ଟିକେ ଦେମା ଦହିରେ ବୋଇଲୁ, ଚିନି ବି ଦେଲା। ସେ ମୋମେଣ୍ଟ ମାନେ ଆଜ୍ଞାକର ଭାତ ସରିଲାନ ଡବଲ ଦେ। ଇଟା ବହୁତ ଛୋଟ ଛୋଟ ଜିନିଷ୍ ମାନେ ମୁଇଁ ଯେନ୍ କହୁଛେଁ, ଭାତ ଦାଏଲ୍ ଖଟା, କିନ୍ତୁ ଯେନ୍ ଘଟଣାର ସାଙ୍ଗେ ମୁଇଁ ଜୁଡୁଛେଁ, ଯେନ୍ ଜିନିଷ୍ ମାନେ ସୋର୍ କରଉଛେଁ ଆପଣମାନଙ୍କୁ, ଯେନ୍ ଜିନିଷ୍ ମାନେ ମୋର୍ ସାଙ୍ଗେ ବିତିଛେ, ଯେନ୍ଟା ଇତିହାସ ହେଇଯାଇଛେ, ସେ ଜିନିଷ୍କେ ମୁଇଁ ସୋର୍ କରୁଛେଁ।
ଯେ ଇ ଜିନିଷଟା ଭିଡ଼ିଓ ମାଧ୍ୟମରେ ସାଇତି ହେଇକିରି ରହିଯାଉ। ଆମେ ଯେତେବେଲେ ବି ଭିଡ଼ିଓ ଦେଖମା, ସେ ଅମର ଆତ୍ମାକେ ସୋର କର୍ମା। ଇଟା ଯେନ୍ ମୁଇଁ କଥା ହଉଛେଁ ତାକର୍ ବାବଦରେ, ମନ ସଫା ଅଛି। ଆର୍ ମୁଇଁ ଯେନ୍ କଥା ହଉଛେଁ, ଇଟା ବି ଶ୍ରଦ୍ଧାଞ୍ଜଳି ଏ ତାହାକୁ, ଦୀନବନ୍ଧୁ ଦାସ ଆଜ୍ଞାକୁ ଇଟା ବି ଶ୍ରଦ୍ଧାଞ୍ଜଳି ଏ ଇ ଜିନିଷ୍ ମାନେ। ଆଉ ମତେ ବହୁତ କମେଣ୍ଟ ବି କରୁଛନ୍, ଫୋନ୍ରେ ବି କରୁଛନ୍ ଯେ ସେ ଜାନଲା ନ କିନି ବୋଲି, କିଏ ଜାନଲା ନ କିନି ବୋଲି ବୋଲୁଛନ୍। ଆପଣମାନେ ଭଲସେ ଜାନିଥିବେ। ବେଲେ ମୁଇଁ କହିଦଉଛେ କ୍ଲିଅର ଯେ ମୋର୍ ସେ ତାର୍ ସାଙ୍ଗେ କିଛି ଲିଙ୍କ ନାଇଁନ। ମତେ ସେ ଫୋନ୍ କରିଥିଲା, ଯେନ୍ଟା ଆପଣମାନେ ରେକର୍ଡ଼ ଶୁନାଲି। ଆଉ ସେ ଯେନ୍ ରେକର୍ଡ଼ ମୁଇଁ ତାର୍ ଅନୁମତିରେ ବି ସେ କହିଥିଲା ଛାଡ଼ ବୋଲି, ଯେନ୍ ଛାଡ଼ିଥିଲି, ସେଟା ବି ଦୀନବନ୍ଧୁ ବାବୁ କହିଥିଲେ ଯେ ବହୁତ ବଢ଼ିଆ କଲେ, ଛାଡ଼ିଲେ ଯେ ଆମେ ଜାନି ପାରିଲା। ଆର୍ ମୁଇଁ ତ ଆପଣଙ୍କୁ thank you କରୁଛେଁ, ସାଧୁବାଦ ଦଉଛେଁ, ହେଟା ଛାଡ଼ିଲେ ଯେ ଆମେ ତାର୍ ମେଣ୍ଟାଲିଟିଟା ଜାନି ପାରିଲା ବୋଲିକରି ସେ କହିଥିଲେ। ବାକି ମୁଇଁ କହିଦଉଛେଁ ଭିଡ଼ିଓରେ, ସେ ତାର୍ ସାଙ୍ଗେ ମୋର୍ କିଛି ଲିଙ୍କ ନାଇଁନ। ବହୁତ ମତେ ପଚରୁଛନ୍ ସେ ଜାନଲା ନ କିନି ବୋଲି। ସାରା ପଶ୍ଚିମ ଓଡ଼ିଶା ଯେତେବେଲେ ଜାନଲାନ, କିଏ ଜଣେ ଯଦି ନୁହେଁ ଜାନି ତାହେଲେ ବେଲେ ଆମେ କାଣା କରିପାରମା? ବାକି ମୁଇଁ ସଫା କ୍ଲିଅର କଥା କହିଦଉଛେଁ, ଯେତେବେଲେ ମତେ ସେ ଫୋନ୍ କରିଥିଲା ଆଉ ଯେତେବେଲେ ମୋର୍ ଗୋଟେ ଭିଡ଼ିଓ ଅଡ଼ିଓଟା ରେକର୍ଡ଼ିଂ ଭାଇରାଲ ହେଲା, ସେ ଘଟଣା ପରେ ପରେ ମୁଇଁ ବ୍ଲକ୍ କରିକରି, ନମ୍ବର ଡିଲିଟ୍ କରିକରି, ବ୍ଲାକ୍ ଲିଷ୍ଟରେ ପକେଇକରି ଇଏ କରି, ମୋର୍ କାହାର ସାଙ୍ଗେ ଲିଙ୍କ ନାଇଁନ। ବାକି କିଏ ଆନମି ଆର୍ କିଏ କୀର୍ତ୍ତନ କରାମି ବୋଲୁଥିଲା ଆର୍ କିଏ ମୋର୍ ଭିତରିଆ ଲିଙ୍କ ଅଛେ ବୋଲୁଥିଲା, ତାହାକେ ଆପଣମାନେ କହୁନ୍, ସେ ଭଲସେ ହୁଏତ କହିପାରନ୍, ତାକର୍ ନମ୍ବର ବି ଦେଇପାରନ୍। ବାକି ମୋର୍ କିଛି ଏନ୍ତା ଲିଙ୍କ ନାଇଁନ। ଆଉ କଳାକାର ମାନେ ଏଇଟା ବି କହୁଛନ୍, ଆମେ ଯିବାର୍ ଲାଗି ଚାହୁଁଛୁ, ଛୁଆକୁ ସଖିଲବାର୍ ଲାଗି ଚାହୁଁଛୁ ବୋଲିକରି କହୁଛନ୍। ତ ଫେର୍ ଗୋଟେ ଭିଡ଼ିଓରେ ସେଟା ଇଏ ଫାଇନାଲ୍ ନୁହେଁ କରନ୍। ବାକି କାଠ ଫାଟ ସେମାନେ ଫଟଉଛନ୍ ଏଭୁ, ଯାର୍ ଦ୍ୱାରା କି ଖରାରେ ଶୁଖାଲେ ବି କାଠ ଶୁଖବା। ଆଉ ଗାଁର ସଭେ ଏକ ହେଇଯାଇଛନ୍, ନିଜର ନିଜର ତରଫରୁ ଟ୍ରାକ୍ଟର ବି ଦଉଛନ୍, ଟ୍ରାକ୍ଟରରେ କାଠ ବି ଦୁହାରୁଛନ୍। ପୁରା ବନ୍ଦଲା ଗାଁ ଇହାଦେ ପୁରା ଏକ ହେଇଯାଇଛନ୍। ଆଉ ଇଟା ହଉଛେ ମେସେଜ। ଆଉ ସେ କଳାକାରମାନଙ୍କୁ ମୁଇଁ କହେମି, ଯେନ୍ ଦିନ ପ୍ରସାଦ ସେବନର ବ୍ୟବସ୍ଥା 11 ନମ୍ବର ଦିନ ବୋଧେ କରିବେ, କେତେ ତାରିଖ କାଣା ଯେ ମୁଇଁ ଫେର୍ ଗୋଟେ ସେପାରେଟ୍ ଭିଡ଼ିଓରେ ଆପଣମାନଙ୍କୁ ଅପଡ଼େଟ୍ ଦେମି। ବାକି ଆଜିର ଯେନ୍ଟା ଇମୁଡ଼ୁ ସେମୁଡ଼ୁ ଆକାଉଣ୍ଟ ନମ୍ବର ଚାଲିଥିବା, ଆପଣମାନେ ବହୁତ ମାତ୍ରାରେ ପାଖାପାଖି ମୋତେ 2000 3000 ଲୋକ କମେଣ୍ଟ କରିଛନ୍, ଆଉ କିଛି ନା ହେଲେ ବି 40-50 ଲୋକ ଆଜ୍ଞା ମାନେ ଫୋନ୍ କରିଛନ୍, ଆକାଉଣ୍ଟ ନମ୍ବର ଦଉନ୍, କେନ୍ତି ପକେଇ ପାର୍ମା କାଣା। ମୋର୍ ବିରୋଧରେ ଯେନ୍ମାନେ ବି ଥିଲେ, ସେଟା ଗୋଟେ ବଡ଼ କଥା, ସେମାନେ ନିଜର ଭୁଲ ବୁଝି ପାରିଲେ ହଉ କି ଇ ଦୁଃଖର ସମୟରେ ଠିଆ ହେମୁ ବୋଲିକିରି ଭାବି ପାରିଲେ ବି ସେଟା ବି ହଉ, ସେମାନେ ବି ଫୋନ୍ କରୁଛନ୍ ଆଉ ଆପଣ ଆକାଉଣ୍ଟ ନମ୍ବର ଟିକେ ଯେମିତି ହଉ ଦଉନ୍ ବୋଲୁଛନ୍। ତ ମୁଇଁ ଆକାଉଣ୍ଟ ନମ୍ବର ଯେନ୍ଟା ଇ ସରି ଫୋନ୍ପେ ନମ୍ବର କି ଗୁଗୁଲ୍ ପେ, ସେଇ ସେମ୍ ସେଇ ଗୋଟେ ନମ୍ବରରେ ଫୋନ୍ପେ ଅଛି, ଗୁଗୁଲ୍ ପେ ଅଛି, ଆପଣ ଯେନ୍ଟା ଖୋଲିଦେବେ ପଠାବେ। ତାର ସାଙ୍ଗେ ଆମର ଗୁଗୁଲ୍ ପେ ର ସ୍କାନର QR code ବି ମୁଇଁ ଆପଣମାନଙ୍କୁ ଦଉଛେ, ଆଉ ପାରୁ ପର୍ଯ୍ୟନ୍ତ ନିଜର ସହଯୋଗ କରୁନ୍। ଆଉ ଏଇଟା ବି ଗୋଟେ ଅପଡେଟ୍ ଦେଇ ଦଉଛେ ଯେ ଆଜି ତକ୍ ଯେନ୍ ମୁଇଁ ଯେଭୁ ମୁଇଁ ଭିଡ଼ିଓ ବନାଲିନ, ଆକାଉଣ୍ଟ ନମ୍ବର ଦେଇଥିଲି, ହୁଏତ ଆଜ୍ଞା ମାନଙ୍କୁ ସେଥିର୍ଲାଗି ଫୋନ୍ପେ ନମ୍ବର ମାଗୁଛନ୍। ତ ଆକାଉଣ୍ଟ ନମ୍ବର ମୁଇଁ ଯେନ୍ ଦେଇଥିଲି, ଆଜି ତକ୍ 6000 କି 7000 ଟଙ୍କା ପଡ଼ିଛି ସେ ଛୁଆର ସେ ନିନିର ଆକାଉଣ୍ଟରେ, ଯେନ୍ଟା ମୁଇଁ ଆକାଉଣ୍ଟ ନମ୍ବର ଦେଇଥିଲି। ହୁଏତ ଆଜ୍ଞା ମାନେ ଟିକେ ଭିଡ଼ ବି ହଉଥିବା, IFSC code ଚିପ, ଆକାଉଣ୍ଟ ନମ୍ବର ଚିପ, ତ ସେଥିର୍ଲାଗି ବୋଲି କମ୍ ମାତ୍ରାର ପରିମାଣ ଆସିଛେ, 6000 କି 7000। ମୁଇଁ ଆପଣଙ୍କୁ ଅପଡେଟ୍ ଯେନ୍ଟା କ୍ଲିୟର କଲି, ଆପଣମାନେ ବି ଜାନୁନ୍ କେତେ କାଣା ଆସୁଛେ। ଆର୍ ଲାଷ୍ଟକେ ଯେତେବେଲେ ବି ଲାଷ୍ଟ ଭିଡ଼ିଓ ବନାମା, ସେତେବେଲେ ବି ମୁଇଁ ବତାମି ଯେ କେତେ ପକାଲେ ବୋଲି। ତ ସେଥିର୍ଲାଗି ସେତେବେଲେ ଇହା ଯେନ୍ ମୁଇଁ 6-7 ହଜାର ଟିକେ କମ୍ ହେଇଗଲା ବୋଲୁଛେଁ, ଆପଣମାନେ ଏନ୍ତା କରୁନ୍ ଯେ ଯେତେବେଲେ ମୁଇଁ ଲାଷ୍ଟ ଭିଡ଼ିଓ ବନାମି, ମୁଇଁ ଇ 6-7 ହଜାର ଯେନ୍ ଇହାଦେ କହୁଛେଁ, 6-7 ଲାଖ ବି ବୋଲମି, ସେଟା ଆପଣମାନଙ୍କର ଉପରେ ରହିଲା। 6-7 ଲାଖ ବୋଲମି କି 50-60 ହଜାର ବୋଲମି କି କାଣା ବୋଲମି, ଆପଣମାନେ କରୁନ୍, ପରିଶ୍ରମ କରୁନ୍, ଟଙ୍କା ଟଙ୍କା ଟିକେ, 2 2 ଟଙ୍କା, 4 4 ଟଙ୍କା, 5 5 ଟଙ୍କା ପକଉନ୍। ଆଉ ଆକାଉଣ୍ଟ ଇ ଆମର ଫୋନ୍ପେ ନମ୍ବର ବି ତ ଦେଲି, ଗୁଗୁଲ୍ ପେ ନମ୍ବର ଦେଲି, ଆପଣମାନଙ୍କୁ ସହଜ ହେବା। ଆଉ ଏଇଟା ଗୋଟେ ଅପଡ଼େଟ୍ ଥିଲା। ଫେର୍ ଆପଣମାନେ କିଛି ଯଦି ଚାହିଁବେ କମେଣ୍ଟ କରୁନ୍, ମୁଇଁ ଆପଣମାନଙ୍କୁ ଅପଡ଼େଟ୍ ଦେମି, ବତାମି। ଆଉ ଫେର୍ କେଭେ ସେ ପ୍ରସାଦ ସେବନର ବ୍ୟବସ୍ଥା ଗାଁ ତରଫରୁ କରୁଛନ୍, ଗାଁ ତରଫରୁ, ତାର ସାଥେ ତାକର ପରିବାର ବି ଭାଇ ଯେନ୍ ଅଛନ୍ ସେମାନେ ମିଶାଗୁଲା କରିକିରି ବି କରିବେ। ତ ମୁଇଁ ବତାମି। ଆଉ ସବୁ କୀର୍ତ୍ତନ ପାର୍ଟି ମାନେ ଉଦଣ୍ଡ ହଉନ୍, ରଙ୍ଗୀନ ହଉନ୍, ଡଣ ହଉନ୍, କରମସାନୀ ହଉନ୍ କି ଷ୍ଟୁଡ଼ିଓ ଲାଇନ୍ର ହଉନ୍, ଯେନ୍ଟା ଆମର୍ ଡିଷ୍ଟ୍ରିକ୍ଟ ଲେଭେଲ୍କେ ଗଲାନ, ସେଥିର୍ନୁ ବଡ଼ କଥା କାଣା ଅଛି ଆମର ସୋସିଆଲ ମିଡ଼ିଆରେ? ତ ସବୁ କଳାକାର ମାନେ ଏକ ହେଇକରି ସପୋର୍ଟ କରୁନ୍ ଇ କଳାକାରକେ। ଆଗାମୀ ଦିନରେ ଇ କଳାକାର ବୋଲି ନୁହେଁ, ସେ ଯେହେତୁ ଇ କଥା ପଡ଼ିଛେ, ମୁଇଁ ସବୁବେଲେ ଇ କଥା କହୁଛେଁ। ବାକି ଯେନ୍ କଳାକାରର ବି ମୁସ୍କିଲ ସମୟ ଆସ୍ବା, ମୁଇଁ ଠିଆ ହେମି। ଆଉ ଇଟା ମୋର୍ ମତେ ବହୁତ ଭଲ୍ ଲାଗ୍ସି ଲୋକର୍ ଆଜ୍ଞା ମାନଙ୍କର ସାହାଯ୍ୟ କରବାର୍ ଲାଗି ଆଉ ତାକର୍ ଗୁଟେ ଗୁଟେ ଭଲ୍ ପାଇବାର୍ ମିଲବାର୍ ଲାଗି। ଏତିକି ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ଦୀନବନ୍ଧୁ ବାବୁଙ୍କର ଅମର ଆତ୍ମାର ସଦ୍ଗତି ସବୁବେଲେ କାମନା କରୁଥିମା। ଆମର୍ ସଦ୍ଭକ୍ତି ଶ୍ରଦ୍ଧାଞ୍ଜଳି, ଆମର୍ ଭଲ୍ ପାଇବାର୍ ସବୁବେଲେ ଅଛେ, କାହିଁକି ସେ ଭଲ୍ ମନୁଷ୍ ଥିଲେ। ଏତିକି ରହୁଛେ, ଆମର୍ ଦର୍ଶକମାନଙ୍କୁ ଜୁହାର।